आज ही सब्सक्राइब करें और अपने पसंदीदा शोज का आनंद लें।
ହଉ ଭାଇ, ଭାଉଜ ତ ଆସିଲେଣି, ମୁଁ ଏବେ ଘରକୁ ଯାଉଛି।
ମୋତେ ଏବେ ଏମାନଙ୍କୁ କହିବାକୁ ପଡ଼ିବ ଯେ ମୁଁ ଆଜି ରାତିରେ ଭାଗ୍ୟଙ୍କ ପାଖରେ ରହିପାରିବିନି। ହେଲେ ଏଇ ଛୋଟ କଥାଟେ ମୁଁ ତାଙ୍କୁ ସିଧା ସିଧା କାହିଁ କହିପାରୁନି?
ଭାଉଜ, ମୁଁ ତମକୁ ଆଉ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ପ୍ଲିଜ୍ ତମେ କାଲି ଦିନସାରା ଭାଇ ପାଖରେ ରହିଯିବ। ଆକ୍ଚୁଆଲି କଥା କ'ଣ କି, ମୋତେ ନା କାଲି ମାଆଙ୍କ ସାଙ୍ଗରେ ମାଉସୀଙ୍କ ଘରକୁ ଯିବାକୁ ପଡ଼ିବ। ବିଶ୍ୱାସ କର ଭାଉଜ, ମୁଁ ନା ମାଆଙ୍କ ସାଙ୍ଗରେ ନ ଯିବା ପାଇଁ ବହୁତ ବାହାନା କଲି, ହେଲେ ମୋର କିଛି ବି ବାହାନା ମାଆଙ୍କ ଆଗରେ କାମ କଲାନି। ତ ସେଥିପାଇଁ ମୋତେ ବାଧ୍ୟ ହେଇକି କାଲି ମାଆଙ୍କ ସାଙ୍ଗରେ ଯିବାକୁ ହିଁ ପଡ଼ିବ। ତ ପ୍ଲିଜ୍ ଭାଉଜ, ତମେ କାଲି ଦିନଟା ଭାଇ ପାଖରେ ରହିଯିବ ନା?
ଦେଖ ରେଖା, ତମେ କାଲି ଟିକେ ରହିବା ପାଇଁ ଚେଷ୍ଟା କର। ସେମିତି ଦେଖିବାକୁ ଗଲେ ମୋ କଣ୍ଡିସନ ଆଗ ଅପେକ୍ଷା ଭଲ ଅଛି। ଆଉ ମୁଁ ସାର୍ଥକ ସହିତ କଥା ହେଇକି କାଲି ଡିସଚାର୍ଜ ନେବା ପାଇଁ ବି କହିଦେବି।
ମୁଁ ତୋଠୁ ଆଉ କୌଣସି କଥା ଶୁଣିବାକୁ ଚାହୁଁନି। ତୁ ସେ ହସ୍ପିଟାଲକୁ ଆଉ ଯିବୁନି। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ନା, ମୁଁ ରହିପାରିବିନି। ଆଉ କେବଳ କାଲି ବୋଲି ନୁହଁ, ମୁଁ ଆଜି ରାତିରେ ବି ଭାଗ୍ୟଙ୍କ ପାଖରେ ରହିପାରିବିନି।
ନା, ମୁଁ କିଛି ଶୁଣିବାକୁ ଚାହୁଁନି। ତମକୁ ଆଜି ଏଇଠି ରହିବାକୁ ପଡ଼ିବ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଗ୍ୟ। ମୁଁ ଏଠି ରହିପାରିବିନି, ଆଉ ବାସ୍ ଏ କଥା ଜଣେଇବା ପାଇଁ ହିଁ ମୁଁ ଏଠିକି ଆସିଥିଲି।
ପ୍ଲିଜ୍ ରେଖା, ତମେ ମନା କରନି। ତମେ ବାସ୍ କେବଳ ଆଜି ରାତିଟା ଏଇଠି ରହିଯାଅ। କାଲି ଦିନସାରା ରହିବା ପାଇଁ ମୁଁ ତମକୁ ବାଧ୍ୟ କରିବିନି। ଆଉ ତମେ କାଲି ସନ୍ଧ୍ୟାବେଳକୁ ଆସିଲେ ବି ଚଳିବ। ରେଖା, ପ୍ଲିଜ୍।
ଭାଗ୍ୟ, ତମେ ଦୟାକରି ମୋତେ ଏମିତି ରିକ୍ୱେଷ୍ଟ କରନି, ନହେଲେ ମୁଁ ନିଜ ମନକୁ ଜମା ବି ସମ୍ଭାଳି ପାରିବିନି। ତା ଛଡ଼ା ସତ କଥା ହେଉଛି, ବୋଉ ମୋତେ ବାରମ୍ବାର ଏଠି ନ ରହିବା ପାଇଁ କହିଛି, ତ ମୁଁ ତା କଥା ନ ମାନି ଏଠି କେମିତି ରହିପାରିବି?
କ'ଣ ହେଲା ରେଖା, ତମେ ଏମିତି ଚୁପ୍ ହେଇଗଲ କାହିଁକି? ତମେ ଏଇଠି ରହିବ ତ? ପ୍ଲିଜ୍ ରେଖା, ତମେ କେବଳ ଆଜି ଦିନଟା ଏଇଠି ରହିଯାଅ।
ସରି ଭାଗ୍ୟ, ମୁଁ ତମର ଏ ଅନୁରୋଧ ରଖିପାରିବିନି। ମୁଁ ସତରେ ଆଜି ଏଠି ରହିପାରିବିନି। ତ ତମେ ବାରମ୍ବାର ମୋତେ ଏଇ ଗୋଟେ କଥା କହିବା ବନ୍ଦ କରିଦିଅ।
ବୁଝିଗଲି, ନିଶ୍ଚୟ ସୀତାମା ତମକୁ ଏଇଠି ରହିବା ପାଇଁ ମନା କରିଛନ୍ତି। ମୁଁ ଠିକ୍ କହିଲି ନା? ମୋ ପ୍ରଶ୍ନ ଶୁଣି ତମେ ଚୁପ୍ ହେଇଗଲ, ମାନେ ମୋ କଥାଟା ପୁରା ଠିକ୍। ସେଇ ତମକୁ ଏଇଠି ରହିବା ପାଇଁ ମନା କରିଛନ୍ତି। ଠିକ୍ ଅଛି, ମୁଁ ଏବେ ସୀତାମାଙ୍କ ସହିତ କଥା ହେବି।
ନାଇଁ ଭାଗ୍ୟ, ତମେ ଏମିତି ଛୋଟ ପିଲାଙ୍କ ଭଳିଆ ବିହେଭ୍ କରିବା ବନ୍ଦ କରିଦିଅ। ଆଉ ସେମିତିରେ ବି ବୋଉ ତମ କଥାରେ କେବେ ବି ରାଜି ହବନି।
ସେଇଟା ତମେ ମୋ ଉପରେ ଛାଡ଼ିଦିଅ ରେଖା। ମୁଁ କିଛି ବି କରି ସୀତାମାଙ୍କୁ ମନେଇବି। ବାସ୍ ମୋ ଫୋନ୍ ମୋତେ ଦିଅ।
ଏମିତି ବୁଝେଇଲେ ଭାଗ୍ୟ ମୋ କଥାକୁ କେବେ ବି ମାନିବେନି।
ଦିଅ ପୁରା କହିଲି ମୋବାଇଲ।
ଭାଗ୍ୟ, ତମେ ମୋ କଥା ବୁଝୁନ କାହିଁକି? ବୋଉ ମତେ ଏଠି ରହିବାକୁ ମନା କରିନି, ମୁଁ ନିଜେ ଏଠି ରହିବାକୁ ଚାହୁଁନି।